ବିବାହ କରିବେ ଜୟା କିଶୋରୀ, ବାଗେଶ୍ୱର ମହାରାଜଙ୍କ ସହ ବନ୍ଧନରେ ବାନ୍ଧି ହେବେ, ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ସଫେଇ ଦେଲେ। ଏବେ ଚର୍ଚ୍ଚାରେ ଥିବା ଛତ୍ରପୁର ବାଗେଶ୍ୱର ଧାମର ପୀଠାଧୀଶ ବାଗେଶ୍ୱର ମହାରାଜ ବା ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ବିବାହ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କୁ ବିବାହକୁ ନେଇ ଚର୍ଚ୍ଚା। ଏହି ଖବର ବିଦ୍ୟୁତ ବେଗରେ ଖେଳିଯିବା ପରେ ଏହା ଉପରେ ଜବାବ ରଖିଛନ୍ତି ବାଗେଶ୍ୱର ବାବା। ଏକ ସାକ୍ଷାତକାରରେ ଖୋଦ୍ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ସତ୍ୟାସତ୍ୟ କହିଛନ୍ତି। ସତରେ କ'ଣ ବାଗେଶ୍ୱର ବାବା ବିବାହ କରିବାକୁ ଯାଉଛନ୍ତି, ତାହା ପୁଣି ଜଣାଶୁଣା ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କୁ? ତେବେ ଏନେଇ ଗଣମାଧ୍ୟମରେ ଅଜସ୍ର ପ୍ରଶ୍ନ ଉଠିବା ପରେ ଖୋଦ୍ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ଜବାବ ରଖିଛନ୍ତି। ଗଣମାଧ୍ୟମରେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ମଠାଧୀଶ ନିଜ ମତ ରଖିଛନ୍ତି। ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବାବା ବାଗେଶ୍ୱର ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ଏହି ଖବର ପ୍ରସାର ପରେ ସେ ବହୁତ କ୍ରୋଧିତ ହୋଇଛନ୍ତି। ଏକଥାର କିଛି ଆଧାର ବି ନାହିଁ, ବରଂ ଏହା ତାଙ୍କ ଲୋକପ୍ରିୟତା ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। କିଛିଦିନ ହେଲା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ବାବା ଦାବି କରିଥିଲେ ଯେ ସେ ମନ ପଢ଼ିପାରନ୍ତି ଏବଂ ମୁହଁ ଦେଖି ସବୁ ସତ କଥା କହିପାରନ୍ତି। ବାବା ବାଗେଶ୍ୱର ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା ଏବଂ ଶିଳ୍ପପତି ଆସି ତାଙ୍କ ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ମଧ୍ୟ ନେଇଛନ୍ତି, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ତେବେ ବାବାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଲାଇଭ୍ ଡେମୋ ଜରିଆରେ ତାଙ୍କ ଶକ୍ତିର ପ୍ରଦର୍ଶନ କରିଥିଲେ। ବାବାଙ୍କ ଦରବାର ବସିଥିବା ସମୟରେ ସେ ଉପସ୍ଥିତ ଥିବା ଲୋକଙ୍କୁ ଖୋଲା ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ଗ୍ରହଣ କରି ଦର୍ଶକଙ୍କ ମେଳରେ ଥିବା ଜଣେ ସାମ୍ବାଦିକ ଧୀରେନ୍ଦ୍ର କୃଷ୍ଣଙ୍କ ପରୀକ୍ଷା ନେଇଥିଲେ। ସାମ୍ବାଦିକ ଜଣକ ତାଙ୍କ ସମ୍ପର୍କରେ କହିବାକୁ ବାବାଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଏହି ଆହ୍ୱାନକୁ ଗ୍ରହଣ କରି ସେହି ସାମ୍ବାଦିକଙ୍କ ପରିଚୟ ସର୍ବସାଧାରଣରେ ପ୍ରକାଶ କରିଥିଲେ। ଏହି ଘଟଣା ପରେ ସାଧୁ ସନ୍ଥଙ୍କ ପକ୍ଷରୁ ମଧ୍ୟ ବାବା ବାଗେଶ୍ୱରଙ୍କୁ ଖୋଲା ଚ୍ୟାଲେଞ୍ଜ କରାଯାଇଛି। ଯଦି ଶାସ୍ତ୍ରୀଜୀ ଏତେ ଶକ୍ତିଶାଳୀ, ତେବେ ବିପଦ ମୁହଁରେ ଥିବା ଯୋଶୀ ମଠକୁ ରକ୍ଷା କରି ଦେଖାନ୍ତୁ ବୋଲି କହିଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ। ତେବେ ଜୟକିଶୋରୀଙ୍କୁ ବିବାହ କରିବେ ବାଗେଶ୍ୱର ମହାରାଜ, ଏ ଉପରେ କ'ଣ ରହିବ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକନିକ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।